ସୁନସାନ ସ୍ଥାନକୁ ଅମାବାସ୍ୟାର କିଟମିଟ ଅନ୍ଧାର ରାତି। ପରିତ୍ୟକ୍ତ ଘର ଭିତରୁ ସାରା ରାତି ଶୁଭୁଥିଲା ବିକଳ ଚିତ୍କାର। ମୋତେ ଛାଡ଼ି ଦିଅ, ଏମିତି କରନି ବୋଲି କେହି ଜଣେ କାକୁତି ମିନତି ହେଉଥିଲା। ହେଲେ ଯେଉଁ ଚିତ୍କାର ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଆଉ ରାତି ପାହିଲା ବେଳକୁ ପରିତ୍ୟକ୍ତ ଘର ଭିତରୁ ଭାସି ଆସୁଥିଲା ରକ୍ତ। ଚଟାଣ ସାରା ରକ୍ତ ଥୋପା ଥୋପା ହୋଇ ପଡ଼ି ରହିଥିବା ବେଳେ ସାମ୍ନାରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ଛୁରୀ। ଆଉ କିଛି ଦୂରରେ କମଳ ଭିତରେ ପଡ଼ି ରହିଥିଲା ଏକ ମର ଶରୀର। ହାତ ଗୋଡ଼ ସବୁଆଡ଼େ କ୍ଷତ ଚିହ୍ନ ରହିଥିବା ବେଳେ ଦେହରୁ ବନ୍ଦ ହେଉନଥିଲା ରକ୍ତସ୍ରାବ। ସେପଟେ ଗଣ୍ଡିରୁ ମୁଣ୍ଡଟା ଛିଡ଼ି ପଡ଼ିଥିବା ବେଳେ ମୁଣ୍ଡର ଚୁଟି ସବୁ ରକ୍ତ ସାଲୁବାଲୁ ହୋଇ ପଡ଼ିଥିଲା। ଆଉ ଏପଟେ ଯନ୍ତ୍ରଣାରେ ଛଟପଟ ହୋଇ ମରିଯାଇଥିଲେ ପୂଜକ ଜଣକ। ହଁ ଆଜ୍ଞା, ଭୋରୁ ଭୋରୁ ଯେଉଁ ଦୃଶ୍ୟ ଦେଖି ଚମକି ପଡ଼ିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାରୀ ଯେତେ ବିଚକ୍ଷଣ ହେଉନା କାହିଁକି, ପୋଲିସ ସବୁବେଳେ ତାଠାରୁ ଦିପଦ ଆଗୁଆ। ଯେତେବେଳେ ଅପରାଧୀ କିଛି ଅପରାଧ ଘଟାଏ ନା, ଭୁଲବଶତଃ କିଛି ନା କିଛି ପ୍ରମାଣ ପୋଲିସ ପାଇଁ ଛାଡ଼ି ଚାଲିଯାଏ, ଯାହାକୁ ଆଧାର କରି ପୋଲିସ ଅପରାଧୀ ପାଖରେ ପହଞ୍ଚିଥାଏ। ଆଉ ଯାହାକି ଏହି ଘଟଣାରେ ଘଟିଯାଇଛି।
ଏଠି ଆମେ ଦେଖିଛୁ, ସେ ଜଣେ ନନା ଏଠି ଛକରେ ସବୁ ଦୋକାନ ବଜାର ପୂଜା କରନ୍ତି ଏବଂ ଆମ ଗାଁର ବି ଜଣେ ପିଲା, ସେ ମିଶିକି ଦୁଇ ଜଣ ଯାକ ଏସବୁ ଯେଉଁ ପରିତ୍ୟକ୍ତ ଘର ଅଛି ସବୁ ଛକରେ, ସେସବୁ ଜାଗାରେ ଏକାଠି ରୁହନ୍ତି। କାଲି କ'ଣ ଏମିତି କ'ଣ ଜଣାପଡ଼ିଲା ଯେ ଅଚାନକ ଆଜି ସକାଳୁ ଚାରିଆଡ଼େ ଖବର ପାଇଲା ପରେ ମୁଁ ବି ନିଜେ ଆସିଥିଲି ଜାଗାକୁ, ଆଉ ଦେଖିଲି ଯେ ତାର ମୃତ ଦେହ ପଡ଼ିଛି।
ପୋଲିସ ପ୍ରଶାସନ ନାଇଟ୍ ପେଟ୍ରୋଲିଂ ନାହିଁ, ଟୋଟାଲ ନାହିଁ, CCTV ନାହିଁ, ବଜାର ଛକ ଉପରେ ଟ୍ରାଫିକ୍ ସମସ୍ୟା ନାହିଁ, ବହୁତ ମାନେ ଅସୁବିଧା ଅଛି। ତେଣୁ ଅପରାଧୀ ବଢ଼ୁଛି ଦିନକୁ ଦିନ, ଚୋରି ଡକାୟତ ଏସବୁ ବଢ଼ିବାରେ ଲାଗିଛି, ଦୁର୍ଘଟଣା ବଢ଼ୁଛି। ଏଥିପ୍ରତି ପ୍ରଶାସନ ବର୍ତ୍ତମାନ ନଜର ଦେବା ଦରକାର। ଶିଳ୍ପାଞ୍ଚଳ ଯେହେତୁ ଜନଗହଳି ଅଞ୍ଚଳ, ଏଠି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି। ତେଣୁ ସବୁଗୁଡ଼ା ନଜର ରଖିବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିବା ଦରକାର ବର୍ତ୍ତମାନ।
ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ନୂଆଗାଁ ଛକରେ ଏକ ପରିତ୍ୟକ୍ତ ଘର ଭିତରୁ ଜଣେ ପୂଜକଙ୍କ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ଏନେଇ ପୋଲିସ ଖବର ପାଇ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ମୃତ ପୂଜକ ଜଣକ ଦାନଗଦି ବଜାରରେ ଦୈନିକ ବୁଲି ଦୋକାନମାନଙ୍କରେ ପୂଜାପାଠ କରନ୍ତି। ଆଉ ସନ୍ଧ୍ୟାରେ ବୁଲାବୁଲି ସାରି ଏହି ପରିତ୍ୟକ୍ତ ଘରେ ରହି ଆସୁଥିଲେ। ଆଉ ତାଙ୍କ ସହିତ ରହି ଆସୁଥିଲା ସଞ୍ଜୁନାଥ ନାମକ ଜଣେ ଯୁବକ, ଆଉ ଯିଏକି ପୂଜକଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସଞ୍ଜୁନାଥକୁ ପୋଲିସ ଅଟକ ରଖିଛି। ଆଉ ଏହାପରେ ମୁହଁ ଖୋଲିଛି ଅଭିଯୁକ୍ତ ସଞ୍ଜୁ। ସଞ୍ଜୁଙ୍କ କହିବା କଥା ଅନୁସାରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ଏକ ଧାରୁଆ ଛୁରୀରେ ପୂଜକଙ୍କ ବେକକୁ କାଟି ଦ୍ୱିଖଣ୍ଡ କରିଦେଇଛି ସଞ୍ଜୁ। ଆଉ ଯାହାଫଳରେ ଘଟଣାସ୍ଥଳରେ ପୂଜକଙ୍କର ଜୀବନ ଚାଲିଯାଇଥିବା ବେଳେ ଅଭିଯୁକ୍ତ ସଞ୍ଜୁକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଏନେଇ ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଛି। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।